ଛତୁକୁ ପକେଇକି ତାକୁ ଭଲସେ ଆଗେ ଟିକେ ଭାଜିବେ, ତେଲରେ ତାକୁ ଭାଜିବେ, ସେଥିରୁ ପାଣି ବାହାରିବ। ଏବେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ମୋ ପାଖରେ ଏବେ ଝିଅ ଅଛି, ପୁଅ ଏବେ ଶୋଇଯାଇଛି। ତ ସନ୍ଧ୍ୟା 8ଟା ହେଲାଣି। ଚାଲନ୍ତୁ ଗୋଟେ ଆଜି ରେସିପି ଦେଖିବା, ଯେଉଁଟାକି ଆମର ପ୍ରତି ଓଡ଼ିଆ ଘରେ ପରିଚିତ, ଆଉ ଛତୁ ବେସର। ଛତୁ ବେସର ଆମେ ଭାତ ସହିତ ଖାଇପାରିବା, ପରଟା ସହିତ ଖାଇପାରିବା, ରୁଟି ସହିତ ଖାଇପାରିବା। ତ ଆଜି ଆମ ଘରେ ଛତୁ ହେଉଛି, ସେଇଥିପାଇଁ ମୁଁ ଛତୁ ବନେଇବି। ଆଉ ମୋତେ ତ ଟାଇମ୍ ମିଳେନି ଦୁଇ ଜଣଙ୍କ ପାଇଁ, ଛୁଆମାନଙ୍କ ପାଇଁ ମୋତେ ଟାଇମ୍ ମିଳେନି ରୋଷେଇ କରିବା ପାଇଁ। ଆଜି ପୁଅ ଶୋଇଯାଇଛି, ତ ଝିଅ ବି ଶୋଇଥିଲା କିନ୍ତୁ ଉଠି ଯାଇଛି। କିନ୍ତୁ ଦେଖିବା, ଚାଲନ୍ତୁ ରୋଷେଇ କରିବା।
ଫ୍ରେଣ୍ଡସ୍, ମୁଁ ଛତୁ ବେସର ବନେଇବା ପାଇଁ ଫାଷ୍ଟ କିଛି ରସୁଣ ନେଇଛି, ଆଉ ଗୋଟେ ପିଆଜ କାଟିକି ନେଇଛି, 2ଟା ଲଙ୍କା ନେଇଛି, ଆଉ ସୋରିଷ କିଛି ନେଇଛି, ଆଉ କିଛି ଜିରା ନେଇଛି। ଆଉ ମୁଁ ଏପଟେ ଛତୁକୁ ଭଲ ଭାବରେ ଛଡ଼େଇକି ତାକୁ ହଳଦୀ ପାଣିରେ ବତୁରେଇକି ରଖିଛି। ଆଉ ଯେଉଁ ସଫା କରିବା ପାଇଁ ତାକୁ ଭଲସେ ଚିପୁଡ଼ିକି ତାକୁ ବାହାର କରିବି। ତାପରେ ଦେଖିବା, ତାକୁ ଆଗେ ଚିପୁଡ଼ିକି ବାହାର କରିବା, ତାପରେ ତାକୁ ବନେଇବା।
ମୁଁ ଛତୁକୁ ଭଲ ଭାବରେ ଧୋଇକି ତାକୁ ପୁରା ଶୁଖା କରିକି ଚିପୁଡ଼ିକି ମୁଁ ତାକୁ ବାହାର କରିନେଉଛି। ଦେଖନ୍ତୁ, ଛତୁରୁ ପାଣି ବାହାରେ, ସେଥିପାଇଁ ତାକୁ ଭଲସେ ଚିପୁଡ଼ିକି ଶୁଖା କରିକି ତାକୁ ବାହାର କରିବେ, ନହେଲେ ଅଧିକା ପାଣି ବାହାରିବ। ଏମିତି ମୁଁ ସବୁ ଛତୁ ଗୁଡ଼ାକୁ ଶୁଖିଲା କରିକି ଚିପୁଡ଼ିକି ବାହାର କରିଦେଇଛି। ଦେଖନ୍ତୁ, ଆମେ ଫାଷ୍ଟ ମସଲା ବନେଇ ନେବା ଛତୁ ପାଇଁ। ରସୁଣ ନେଇଯାଉଛି, ତାପରେ ଲଙ୍କା, ପିଆଜକୁ ମୁଁ ପରେ ପକେଇବି, ସେଇଥିପାଇଁ ମୁଁ ତାକୁ ଅଲଗା କରିଦେଉଛି। ଜିରା ଆଉ ସୋରିଷକୁ ଏକାଠି ଆମେ ଗ୍ରାଇଣ୍ଡ କରିଦେବା। ମୁଁ କଡ଼େଇରେ ତେଲ ପକାଇ ସାରିଛି। ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଲା ପରେ ସେଥିରେ ଆମେ ପିଆଜ ପକାଇବା। ପିଆଜକୁ ଟିକେ ଭାଜିଲା ପର୍ଯ୍ୟନ୍ତ ଛାଡ଼ିଦେବେ, ପୁରା ବ୍ରାଉନ୍ କରିବେନି, ଟିକେ ହାଲକା ଭାଜି ହେଇଗଲା ପରେ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ପିଆଜ ଆମର ଭାଜି ହେଇ ଆସିଲାଣି। ମୁଁ ତାପରେ ଏବେ ଛତୁକୁ ପକେଇବି। 1 କେଜି ପାଖାପାଖି ଛତୁ ବନଉଛି, ସେଥିପାଇଁ ପିଆଜ ଟିକେ ଅଧିକା ନେଇଛି, ତେଲ ବି ଅଧିକା, ମସଲା ବି ଟିକେ ଅଧିକା ବନେଇବି। ଛତୁକୁ ପକେଇକି ତାକୁ ଭଲସେ ଆଗେ ଟିକେ ଭାଜିବେ, ତେଲରେ ତାକୁ ଭାଜିବେ, ସେଥିରୁ ପାଣି ବାହାରିବ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପାଣି ବାହାରିଲାଣି। ଏବେ ଆମେ ସେଥିରେ ମସଲା ପକେଇବା। ରଖିଥିବା ଆମେ ସୋରିଷ ବଟା ବନେଇଥିଲେ ସେଇଥିରେ ପକେଇବା। ଏଇ ପାଣିରେ ପାଣି ବାହାରିଲା ବେଳେ ହିଁ ମସଲା ପକେଇବେ, କାହିଁକିନା ଏ ମସଲା ସେ ପାଣିରେ ମିଶିକି ଯେତେବେଳେ ଏ ପାଣିଟା ମାନେ ଆସ୍ତେ ଆସ୍ତେ ମରିଯିବ, ସେତେବେଳେ ସେଇ ପାଣିରେ ହିଁ ଛତୁଟା ସିଝିଲେ ଆହୁରି ବହୁତ ଟେଷ୍ଟ ଲାଗିବ। ଏଥିରେ ଯେତିକି ମସଲା ଅଧିକା ହେବ, ସେତିକି ଆହୁରି ଟେଷ୍ଟ ଲାଗିବ ଛତୁ। ଆଉ ଏଇ ଛତୁ ବେସର ପଖାଳ ସହିତ ତ ବହୁତ ବଢ଼ିଆ ଲାଗେ। ତାକୁ ଆପଣ ଗ୍ରେଭି ରଖିପାରିବେ କିମ୍ବା ପୁରା ଶୁଖା କରିକି ଭାଜିପାରିବେ।
ଦେଖନ୍ତୁ, ପାଣି ବାହାରୁଛି। କିଛି ଟାଇମ୍ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେବି। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିନେବା, ନହେଲେ ପାଣି ମରିଯିବ, କିନ୍ତୁ ବହୁତ ଜଲ୍ଦି ମରିଯିବ ଆଉ ସବୁ ତଳେ ଲାଗିଯିବ। 5 ମିନିଟ୍ ମୁଁ ଘୋଡ଼େଇକି ରଖିଲା ପରେ ତାକୁ ଏବେ ଖୋଲିକି ଟିକେ ଘାଣ୍ଟି ଦେବା, ଦେଖିବା ପାଣି କେତେ ଅଛି। ତ ପାଣି ସବୁ ଆସ୍ତେ ଆସ୍ତେ ମରି ଆସିଲାଣି, ଟିକେ ଶୁଖା ହେଇ ଆସିଲାଣି ଆଉ ତଳେ ଟିକେ ଟିକେ ଲାଗି ଆସିଲାଣି। ଆପଣ ଚାହିଁଲେ ଏତିକିରେ ବି ତାକୁ ଓହ୍ଲେଇକି ଖାଇପାରିବେ, କିନ୍ତୁ ମୁଁ ତାକୁ ସେଇଥିରେ ଆଉ ଟିକେ ତାକୁ ଶୁଖା କରିକି ତାକୁ ଭାଜିବି, ଆଉ ଥରେ ମୁଁ ତାକୁ ପାଣି ଦେଇକି ମୁଁ ଆଉ ଟିକେ ସିଝେଇବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ଆସ୍ତେ ଆସ୍ତେ ମରି ଆସିଲାଣି, ଶୁଖା ହେଇ ଆସିଲାଣି। ମୁଁ ତାକୁ ପୁରା ଶୁଖା ବନେଇଦେବି। ଏବେ ଘୋଡ଼େଇଲା ପରେ ମୁଁ ତାକୁ 15 ମିନିଟ୍ ଘୋଡ଼େଇବି, ଘୋଡ଼େଇକି ତାକୁ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଛତୁ କେମିତି ହେଇଛି ଏବେ। ଚାଲନ୍ତୁ, ଆମର ରେଡ଼ି ହେଇଯାଇଛି ଛତୁ ବେସର। ତ ଫ୍ରେଣ୍ଡସ୍, ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଟାଟା।